ଆଜି ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଟପିକଟିଏ ରହିଛି। ଆଜି ଆମେ ସେହି ପୁଅ ଓ ଝିଅଙ୍କ ସ୍ୱଭାବ ବିଷୟରେ ଜାଣିବା, ଯାହାଙ୍କର ନାମ ଇଂରାଜୀ ଅକ୍ଷର ବିରୁ ଆରମ୍ଭ ହୋଇଥାଏ। ସମସ୍ତଙ୍କ ଜୀବନରେ ପ୍ରାୟତଃ ତାଙ୍କ ନାମର ମହତ୍ତ୍ୱ ଅଧିକ ରହିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ନାମର ପ୍ରଥମ ଅକ୍ଷର ତାଙ୍କ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ନାମର ପ୍ରଥମ ଅକ୍ଷରକୁ ହିଁ ବ୍ୟକ୍ତିର ସ୍ୱଭାବ ବିଷୟରେ ବହୁତ କିଛି ଜଣାଯାଇଥାଏ। ପ୍ରାୟତଃ ପ୍ରତ୍ୟେକ ବ୍ୟକ୍ତି ନିଜ ନାମର ପ୍ରଥମ ଅକ୍ଷରରୁ ହିଁ ନିଜର ଭାଗ୍ୟ ଜାଣିବାକୁ ଚାହିଁଥାନ୍ତି। ଏହା ମଧ୍ୟ ସତ୍ୟ ଯେ ନିଜ ନାମର ପ୍ରଥମ ଅକ୍ଷରରୁ ହିଁ ସମସ୍ତେ ନିଜ ବିଷୟରେ ଜାଣିପାରିବେ। ଯଦି ଆପଣ ବି ନିଜର ନାମର ପ୍ରଥମ ଅକ୍ଷରରୁ ନିଜ ବ୍ୟକ୍ତିତ୍ୱ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ପ୍ରତିଦିନ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓରେ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମେ ରହିଛି ବି ଲୋକମାନଙ୍କର ଶାରୀରିକ ଗଠନ ଶୈଳୀ କିପରି ହୋଇଥାଏ। ଏମାନେ ବହୁତ ସୁନ୍ଦର, ଆକର୍ଷକ ଓ ଏମାନଙ୍କ ଆଖି ସୁନ୍ଦର ହୋଇଥାଏ। ଏମାନେ ସର୍ବଦା କିଛି ନା କିଛି ନୂଆ ରାସ୍ତା ଖୋଜିବାରେ ଲାଗିଥାନ୍ତି। ବି ନାମଧାରୀ ବ୍ୟକ୍ତି କୌଣସି ଗୋଟିଏ କାମରେ ସନ୍ତୁଷ୍ଟ ହୋଇନଥାନ୍ତି। ଏମାନଙ୍କୁ ନୂଆ ନୂଆ କାମ କରିବାକୁ ପସନ୍ଦ ଲାଗିଥାଏ। ଏମାନେ ନିଜ ରାସ୍ତା ନିଜେ ତିଆରି କରିଥାନ୍ତି। ଏମାନେ କୌଣସି ବ୍ୟକ୍ତିଙ୍କୁ ସହଜରେ ବିଶ୍ୱାସ କରନ୍ତି ନାହିଁ। ଏଥିପାଇଁ ଏମାନଙ୍କ ସାଙ୍ଗମାନଙ୍କ ସଂଖ୍ୟା ମଧ୍ୟ ବହୁତ କମ୍। ଏମାନେ ବହୁତ କମ୍ ଲୋକଙ୍କ ଉପରେ ବିଶ୍ୱାସ କରନ୍ତି ଓ ଯାହାକୁ ବିଶ୍ୱାସ କରନ୍ତି, ସେମାନଙ୍କ ସାଥିରେ ହିଁ ସବୁବେଳେ ରହିଥାନ୍ତି। ଏମାନେ ବହୁତ କମ୍ ଲୋକଙ୍କ ଉପରେ ବିଶ୍ୱାସ କରନ୍ତି ଓ ଯାହାକୁ ବିଶ୍ୱାସ କରନ୍ତି, ସେମାନଙ୍କ ସାଥିରେ ହିଁ ସବୁବେଳେ ରହିଥାନ୍ତି। ବି ଅକ୍ଷରରୁ ଆରମ୍ଭ ହୋଇଥିବା ନାମଧାରୀ ବ୍ୟକ୍ତି ସୌନ୍ଦର୍ଯ୍ୟ ପ୍ରତି ଆକର୍ଷିତ ରହିଥାନ୍ତି। ଏମାନଙ୍କୁ ପ୍ରକୃତି ସହିତ ରହିବାକୁ ବହୁତ ଭଲ ଲାଗିଥାଏ। ଏଥିପାଇଁ ଏମାନଙ୍କୁ ଏପରି ଜାଗା ପସନ୍ଦ ଲାଗିଥାଏ, ଯେଉଁଠାରେ ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ହୋଇଥାଏ। ଏମାନେ ନିଜ ବିଚାରକୁ ନିଜ ଭିତରେ ହିଁ ସର୍ବଦା ସୀମିତ ରଖିଥାନ୍ତି। ତାହି ସହିତ ଏମାନେ ଅଜଣା ବିବାଦରୁ ନିଜକୁ ଦୂରେଇ ରଖିଥାନ୍ତି। ବି ଅକ୍ଷରରୁ ଆରମ୍ଭ ହୋଇଥିବା ବ୍ୟକ୍ତିମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି, କିନ୍ତୁ ଏମାନେ ରାଗିଲେ କାହା କଥା ଶୁଣନ୍ତି ନାହିଁ। ପ୍ରାୟତଃ ଏମାନେ ନିଜ କ୍ରୋଧକୁ ଲୁଚାଇ ରଖିଥାନ୍ତି। ଏମାନଙ୍କ ଠାରୁ କୌଣସି ତର୍କରେ ଜିତିବା ବହୁତ କଷ୍ଟ ହୋଇଥାଏ। ବହୁତ ଛୋଟ କଥାରେ ମଧ୍ୟ ଏମାନେ ତର୍କ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଏମାନଙ୍କ କ୍ୟାରିୟର ବିଷୟରେ। ଏମାନେ ନିଜ କ୍ୟାରିୟରକୁ ନେଇ ବହୁତ ଚିନ୍ତା କରିଥାନ୍ତି, ପରନ୍ତୁ ତାକୁ ପୂରଣ କରିବାକୁ ପ୍ରାୟତଃ ଏମାନେ ପଛରେ ରହିଯାଆନ୍ତି। ଏମାନେ ନିଜ ସିକ୍ରେଟକୁ ସର୍ବଦା ଅନ୍ୟମାନଙ୍କ ସହ ସେୟାର କରିବାକୁ ପସନ୍ଦ କରନ୍ତି ନାହିଁ। ଏପରି ଲୋକ ନିଜ କାର୍ଯ୍ୟକୁ ଚୁପଚାପ ହିଁ କରିଥାନ୍ତି। ନିଜ କାମ ବିଷୟରେ କାହାକୁ ଜାଣିବାକୁ ଦିଅନ୍ତି ନାହିଁ ଓ ଏମାନଙ୍କ ଏହି ଗୁଣ ଏମାନଙ୍କୁ ସଫଳତା ଆଡ଼କୁ ନେଇଥାଏ। ଏମାନେ ନିଜର ପ୍ରତ୍ୟେକ କାମ ସମ୍ପୂର୍ଣ୍ଣ ମନ ଲଗାଇ କରିଥାନ୍ତି ଓ ନିଜ କାର୍ଯ୍ୟକ୍ଷେତ୍ରରେ ଭଲ ପଦରେ ରହିଥାନ୍ତି। ଏବେ ଆସନ୍ତୁ ଜାଣିବା ଏମାନଙ୍କ ଭଲ ପାଇବା ସ୍ୱଭାବ କିପରି ହୋଇଥାଏ। ଏପରି ଲୋକମାନେ ବହୁତ ଅଧିକ ଭାବୁକ ସ୍ୱଭାବର ହୋଇଥାନ୍ତି। ଏଥିପାଇଁ ଏମାନେ ଶୀଘ୍ର ହିଁ ଭଲ ପାଇ ବସନ୍ତି। କିନ୍ତୁ ଭଲ ପାଇବା ପୂର୍ବରୁ ଏମାନେ ନିଜ ସାଥୀର ସମସ୍ତ ସ୍ୱଭାବ ଓ ଅଭ୍ୟାସକୁ ଭଲ ଭାବରେ ପରୀକ୍ଷା କରିଥାନ୍ତି। ଏମାନେ ସମ୍ପର୍କକୁ ବହୁତ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏଥିପାଇଁ ଏମାନେ କେବଳ ଜଣଙ୍କୁ ହିଁ ଭଲ ପାଆନ୍ତି ଓ ତାଙ୍କୁ ଜୀବନସାଥୀର ରୂପରେ ପାଇବା ପାଇଁ ଇଚ୍ଛା କରନ୍ତି। ଭଲ ପାଇବା କ୍ଷେତ୍ରରେ ତ ଏମାନେ ଉଚ୍ଚକୋଟୀର ହୋଇଥାନ୍ତି, କିନ୍ତୁ ଭଲ ପାଇବାରେ ଧୋକା ମଧ୍ୟ ପାଇଥାନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ନାମର ପ୍ରଥମ ଅକ୍ଷର ବି ଥିଲେ ସେମାନଙ୍କର ବ୍ୟକ୍ତିତ୍ୱ କିପରି ହୋଇଥାଏ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।